ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମଞ୍ଚ ଉପରେ ମଞ୍ଚାସୀନ ମାନନୀୟ ସଭାପତି ମହୋଦୟ, ସମସ୍ତ ପୂଜ୍ୟ ନେତୃମଣ୍ଡଳୀ, ମିଡିଆର ବନ୍ଧୁ ଏବଂ ବିଶେଷ ଭାବରେ ଏଠାରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ସମସ୍ତ ସଂଗ୍ରାମୀ ସାଥୀଗଣ ଏବଂ ମୋ କୋରେଇ ମାଟିର ମୋର ସବୁ ସଂଗ୍ରାମୀ ସାଥୀ, ମୋର ପରିବାରର ସଦସ୍ୟ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ଆହ୍ୱାନରେ ମୁଁ ଅନୁପ୍ରାଣିତ ହୋଇ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ଏବଂ କୋରେଇ ମାଟି ମା ଯୋଉ ଅଧୁରା ସ୍ୱପ୍ନ ଅଛି, ଯୋଉ କାମ ଆମେ କରିଥିଲେ, ଅନେକ କାମ ବାକି ଅଛି। ମା ମାଟିର ସ୍ୱାଭିମାନ ପାଇଁ ଆଜି ଆମେ ସମସ୍ତେ ସଂଗ୍ରାମ କରିବା ପାଇଁ ଆସିଛେ। ଗୋଟେ ବୃହତ୍ତର ସ୍ୱାର୍ଥ ପାଇଁ ଆମେ ସଂଗ୍ରାମ କରିବା ପାଇଁ ଆସିଛେ। ଆଜି ଆମେ ସମସ୍ତେ ଜଣେ ଜଣେ ସୈନିକ ଭାବରେ ସେ ସଂଗ୍ରାମ ଜାରି ରଖିବା। ମୁଁ ଆତ୍ମସମ୍ମାନକୁ ଦଳିଦେବା ଅପେକ୍ଷା ଓଡ଼ିଶାର ଅସ୍ମିତାର ଲଢ଼େଇ ପାଇଁ, ଓଡ଼ିଆଙ୍କର ଅସ୍ମିତାର ଲଢ଼େଇ ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି। ମୋର ପୁରା ବିଶ୍ୱାସ, ମୋ ସାଙ୍ଗରେ ଯୋଉ ସାଥୀମାନେ ଆସିଛନ୍ତି, ଲଢୁଆ ସାଥୀମାନେ ଆସିଛନ୍ତି କୋରେଇ ମାଟିର, ଏ ସମସ୍ତେ ଜଣେ ଜଣେ ସ୍ୱାଭିମାନୀ ପୁଅ। ଆଗାମୀ ଦିନରେ ଆମେ ସମସ୍ତେ ମା ମାଟିର ସ୍ୱାଭିମାନ ପାଇଁ କୋରେଇ ମାଟିରେ ଏବଂ ସାରା ଓଡ଼ିଶାରେ ଦେଖେଇଦେବା ଯେ ସ୍ୱାଭିମାନ ପାଇଁ କୋରେଇର ପୁଅ କଣ କରିପାରେ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ସାମିଲ ହୋଇ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନଙ୍କ ଆଶୀର୍ବାଦ ଭିକ୍ଷା କରୁଛି, ଆପଣମାନଙ୍କ ସ୍ନେହ ଭିକ୍ଷା କରୁଛି। ନିଶ୍ଚିତ ଭାବରେ ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ସ୍ନେହ ପାଇଲେ ଆମେ ଆମର ଯୋଉ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ପଥରେ ନିଶ୍ଚିତ ଭାବରେ ସଫଳ ହେବା। ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।
ବିଜେଡିରୁ ଇସ୍ତଫା ଦେବା ପରେ ଏବେ ବିଜେପି ଟିକେଟରେ କୋରେଇରେ ଲଢ଼ିବା ସ୍ୱପ୍ନ ଦେଖୁଛନ୍ତି ଆକାଶ ଦାସ ନାୟକ। ଆଉ ଯେଉଁଥିପାଇଁ ଶନିବାର ବିଜେଡିରୁ ଇସ୍ତଫା ଦେଇଥିବା ଆକାଶ ଦାସ ନାୟକ ଆଜି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ତେବେ ବିଜେପି ଟୋପି ପିନ୍ଧିବା ସହିତ ବିଧିବଦ୍ଧ ଭାବେ ବିଜେପିର ପ୍ରାଥମିକ ସଦସ୍ୟ ମଧ୍ୟ ହୋଇଛନ୍ତି ଆକାଶ ଦାସ ନାୟକ। ଜଣେ ଅଭିନେତାରୁ ରାଜନେତା ପାଲଟିଥିଲେ ଏବଂ ଏହା ସହିତ 2014ରେ କୋରେଇରୁ ସେ ଜିତିଥିଲେ ବିଧାୟକ ପଦ। ତେବେ ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଅରିନ୍ଦମ ରୟ, ସିଦ୍ଧାନ୍ତ ମହାପାତ୍ର, ପ୍ରଦୀପ ପାଣିଗ୍ରାହୀ ପ୍ରମୁଖ ନେତା ଉପସ୍ଥିତ ରହିଥିଲେ। ବିଜେପିରେ ଯୋଗଦାନ ଦେବା ପରେ କହିଛନ୍ତି ଆକାଶ ଯେ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତର ଆହ୍ୱାନରେ ସେ ଅନୁପ୍ରାଣିତ ହୋଇ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ସେ କାମ କରିବେ। 2014ରୁ 2019 ମସିହା ପର୍ଯ୍ୟନ୍ତ ଆକାଶ ଯାଜପୁର ଜିଲ୍ଲା କୋରେଇ ବିଧାୟକ ରହିଥିଲେ ଏବଂ ଏହା ସହିତ ମୋ କଲେଜ ଅଭିଯାନରେ ତାଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ମିଳିଥିଲା। ତେବେ ତାଙ୍କ ସ୍ଥାନରେ ଦଳ ଅଶୋକ କୁମାର ବଳଙ୍କୁ ପ୍ରାର୍ଥୀ କରିବା ପରେ ସେ ବି ବିଜୟୀ ହୋଇଥିଲେ କୋରେଇରୁ। ଅନ୍ୟପଟେ ନିଜର ଟିକେଟ ପାଇଁ ସେ ଅପେକ୍ଷା କରି ରହିଥିବା ବେଳେ ଏଥର କିନ୍ତୁ ମନ ବଦଳାଇ ଦେଇଥିଲେ ଆଉ ଶୁଣିଥିଲେ ତାଙ୍କ ଅନ୍ତରାତ୍ମାର ସ୍ୱର, ଯେଉଁଥିପାଇଁ ଆଜି ସେ ମିଶିଛନ୍ତି ଭାରତୀୟ ଜନତା ପାର୍ଟିରେ। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।